ଡ଼ାଲିରେ ଫିନାଇଲ ପିଇ 6 ଜଣ ଛାତ୍ର ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସାରେ ଥିବା ଏକ ଘରୋଇ କଲେଜରେ ମେସ୍ରେ ରହୁଥିବା ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ତେବେ ରୋଷେଇ କରୁଥିବା ପାଚିକା ଜଣକ ରୋଷେଇ କଲାବେଳେ ଭୁଲବଶତଃ ଡ଼ାଲିରେ ଫିନାଇଲ ମିଶାଇ ଦେଇଥିବା ଜଣାପଡ଼ିଛି। ଆଉ ଏବେ ସେହି ଡାଲିକୁ ଖାଇ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି ପିଲାମାନେ। ମିଳିଥିବା ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଯେଉଁ ଖାଦ୍ୟ ଖାଇଥିଲେ, ସେଥିରେ ଫିନାଇଲ ପଡ଼ିଥିବା ଜଣାପଡ଼ିଛି। ଏନେଇ ପାଖାପାଖି 25ରୁ 30 କଲେଜ ପିଲାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦେଖିବାକୁ ଗଲେ ଏଠିକାର ଖାଦ୍ୟ ବ୍ୟବସ୍ଥା ଉପରେ ଏବେ ବିରାଟ ପ୍ରଶ୍ନ ଚିହ୍ନ ଲାଗିଛି। ଖାଦ୍ୟ ରୋଷେଇ ବେଳେ ସେଠାରେ ଫିନାଇଲ କେମିତି ଆସିଲା, ପାଚିକା କେମିତି ଜାଣିପାରିଲେନି ତାହା ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ଏବେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ରୂପସାରୁ ଚନ୍ଦ୍ରକାନ୍ତ କର ଏବଂ ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।